ମଗଶିର ମାସର ଗୁରୁବାର ଲାଗି ବୁଧବାର ଆସିଗଲେ ଯେତେ କାମ କବାର୍ 3 ଦିନ ଟେନସନ୍ ଲାଗିଯାଇଥିସିନ। ଆଉ ସବୁ କାଣା କାଣା ଚାଲିଛେ ସବୁ ଆଗକେ କହେମି। Hello friends, very very good evening. Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଆଜି ଭିଡ଼ିଓ କିନି ଇଭିନିଂରୁ ଷ୍ଟାର୍ଟ କରୁଛେଁ। ସକାଳୁ ବିଲକୁଲ ଭିଡ଼ିଓ ମୁଇଁ ଷ୍ଟାର୍ଟ ଏକା ହେଇନି କରି। ଆଜି ହଉଛେ ବୁଧବାର। ଆରୁ ଦେଖୁନ୍ ଦେଖୁନ୍ ଆଦେ 3 ନମ୍ବର ପାଲି ହେଇଗଲାନ। ଗଲା ପାଲି ଭିଡ଼ିଓ ବନେଇଥିଲି, କମ୍ ଟାଇମ୍ର ଭିଡ଼ିଓ ବନେଇଥିଲି, ଏନି ସେୟାର କରିନ। ଆରୁ 2-3 ଦିନ ମୁଇଁ ଭିଡ଼ିଓ ବିଲକୁଲ ବି ନି ବନେଇ। ଆଉ ଆଜି କିନି ଏଇଟା ବୁଧବାର, ତ ସକାଳୁ ବୁଧବାର ଦିନେ ତ ବହୁତ କାମ ମଗଶିର ମାସେ। ଆଉ ବେଶୀ କରି ବୁଧବାର ଦିନେ ହିଁ ଏକା ସବୁ କାମ ଥିସି। ଗୁରୁବାର ଦିନେ ସକାଳେ ଯାହାନ ଆଉ କିଛି କାମ ନି ଥାଏ। ବାକି କାଲକେର ପୂଜା ଲାଗି ଆଜ ଜହ ଛକା ପଞ୍ଜା ଆରୁ ଆଜି ଜହ ଭିଡ଼ ଭାଡ଼। ଆରୁ ଏଇଟା କପଡ଼ା ଲତା କିନି ୱାସିଂ ମେସିନ୍ରେ ଦେଇଥିଲି ଦୁଇଥର କରି ଉପରକେ। ମୋର୍ ଗୋଡ଼ ଦୁଖଉଛେ, ସିଢ଼ି ଟିକେ ଚଢ଼ବାର୍ ଲାଗି ଡକ୍ଟର ମନା କରିଛନ୍, ତ ତଥାପି ଦୁଇଥର ଗଲି, ଶୁଖେଇ କରି ଆସିଛେଁ। ଆରୁ ଏନ୍ତା ଘର ଦୁଆର ପୁଛାପୁଛି ସଫା ସୁତରା କରୁନ୍ କରୁନ୍ ଲାଗିଗଲା, ଆଜି 1-2 ବାଜିଗଲା। ଆରୁ ହେଟା ଝୁଣ୍ଟି ଝୁଣ୍ଟା ବି କାଟିଦେଲିନ। ଆଉ ଖାଲି ବାହାରେ ହେଟା ଝୁଣ୍ଟି କାଟବାର ଅଛି। ଦୀକ୍ଷା ଟ୍ୟୁସନ୍ ପଢ଼ୁଛେ, ଟିକେ ଯୋଉ ଆରୁ କାଟମି ବାହାରେ। ଆଉ ରୁଟି ଆରୁ ତରକାରୀ ନମିତାର ମୁଇଁ ବନେଇଦେଲୁନ। ମୋର୍ ବାଲ୍ ପୁରା ବହୁତ ଝଡ଼ି ଯାଉଛି। ଆଉ ବନେଇଦେଲୁନ। ଏଇଟା ସବୁ ଇହାଦେ ଚଉତିମି। ଆରୁ ମୋର୍ ଗୋଡ଼ ଟିକେ ସେକି ହେମି ବୋଲିକରି କିନି ଏଇଟା କେଟଲିରେ ପାଏନ୍ ଗରମ କରିଛେଁ। ଆଣ୍ଠୁକେ ଟିକେ ସେକ୍ ଦେମି। ଏଇଟା ହଟ୍ ବ୍ୟାଗ୍ ଥି ପୁରା ବହୁତ ପେନ୍ ହଉଛେ। ଆରୁ ଆଜ୍ଞା କିନି ଫେନ୍ ଘିନି ଆନିଛନ୍, କାଣା କାଣା ଦେଖେଇ ଦଉଛେ। ତା ତ ସବୁ ଚଉତିମି, ପାଏନ୍ ବି ଫୁଟି ଆସଲାନ। ଝୁଟି କେନ୍ତା ଦିଶୁଛେ ଦେଖୁନ୍। ଆଉ ଏଇଟା ଆଜ୍ଞା କିନି ଫୁଲ୍, ଆମ୍ ଡାଲ୍ ଆରୁ ସେ ଅଏଲା ଡାଲ୍ ଘିନି ଆନିଛନ୍। ମୁଇଁ ଆଣିଥିଲି ଯେ ଫେନ୍ ଆଜ୍ଞା ଫେନ୍ ଇଆଡ଼େ ଫେନ୍ ଘିନି ଆନିଛନ୍। ଏଇଟା ମୁଇଁ ତଲକେ ଯାଇଥିଲି ଆନି, ଫେନ୍ ଆଜ୍ଞା ଫେନ୍ ଏଇଟା ସବୁ ଆମ୍ ଡାଲ୍, ଅଏଲା ଡାଲ୍ ସବୁ ଘିନି ଆନିଛନ୍। ନଡ଼ିଆ, ଏଇଟା ସବୁ ଫଲ୍ ମୂଲ୍ ସବୁ ଘିନି ଆନିଛନ୍। ପାତଲଘଣ୍ଟା ଟିକେ ଆନବ ବୋଇଲି ଯେ ବି ଆନିଛନ୍। ଆଉ ଏଇଟା ନଡ଼ିଆ ଆରୁ ତେଲ୍ ଅଛି ଏଇଠି। ଦେଖୁନ୍, ଏଇଟା ଘିନି ଆନିଛନ୍। ଗେଣ୍ଡୁ ଫୁଲ୍, ପୁଷ୍କର, ପଦ୍ମ ଫୁଲ୍ ସବୁ ଘିନି ଆନିଛନ୍। ଆଉ ଏଟାକେ ଝୁଟି ଝୁଟା କାଟି ଦେଇଛେ। ଲାଇଟ୍ ଅନ୍ କର ବେଡ଼ା। ସେ ଆର୍ ଗୋଟେ ଜିନିଷ ଅନ୍ କର, ଲାଇଟ୍ ବି ଅନ୍ କର।
ଏଇଟା ନେଟ୍ ଅଛି।
ଅଛି, ଅଲଗେଇ ଦେଇଛୁ। ହଏ, ଗୁରୁବାର ଗୁରୁବାର ବୋଲି କରି ବୋଲଛେ। ସକାଳଟାକୁ ଗୁରୁବାର ଦିନ କବାଟ ସଫା ସୁତରା। 8-9 ବାଜିଗଲେ ବ୍ୟାଟେରୀ ଡାଉନ୍। ତାପରେ ଏଇଟା ସେ ଆମ୍ ତୁରେନ୍ଟେ ବନେଇ ଦଉଛେଁ। ଆରୁ ଆଜ୍ଞା କିନି ଗେଣ୍ଡୁ ଫୁଲ୍ ବଡ଼ ମାଲ ଗୁଟେ ଧରି ଆସିଥିଲେ, ଫେନ୍ ଆମ୍ ଡାଲ୍ ଘିନି ଆଣିଥିଲେ ସବୁ। ଆରୁ ଆମ୍ ଡାଲ୍ ଆରୁ ଅଏଁଲା ଡାଲ୍, ଧୁବଲଟା ଆରୁ ପୁଷ୍କର ଗୁଟେକେ 20 ଟଙ୍କା ନେଇଥିଲା। ଆଉ ପଦ୍ମ ଫୁଲ୍ ଗୁଟେକେ ଖାଲି ଏକଲା 30 ଟଙ୍କା ନେଇଥିଲା। ତ ଏଇଟା ଘିନି ଆଣିଥିଲି। ଆର୍ ପଙ୍ଖା ଚଲୁଛି ଦେଖୁନ୍। ମଗଶିର ମାସେ ବି କେତେ ଗରମ ଲାଗୁଛେ ବୋଲଛେ। ଆର୍ ଏଟା ପଙ୍ଖାକେ ଦେଖେଇ ଦଉଛି, ଦୀକ୍ଷା ଟିକେ ଦେଖେଇଦେଲି ବୋଇଲି। ଆଉ ଏଇଟା ମୁଇଁ ଫେନ୍ ତଲକେ ଯାଇଥିଲି ଆଉ ପାଖର ଘରୁ ଫେନ୍ କିନି ଆମ୍ ଡାଲ୍ ଡୁଲି ଆଣିଛେଁ, ଆମର୍ ଗେଲି ଘରେ ଯେନେ ରହେସନ୍ ତାକର୍ ଘରୁ। ତ କାଁ କର୍ମି, ଆମ୍ ଡାଲ୍ ବହୁତଟେ ବୋଇଲି ଆର୍ ଏଟା ଆମ୍ ତୁରେନ୍ଟେ ମାରି ଦେଇଛେଁ।
The next day.
Hello friends, very very good morning. ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ଏଇଟା ଗାଧେଇ ଗୁଧା କରି ମୁଇଁ ପଲେଇ ଆସିଲିନ, ଟିକା ପାଉଡ଼ର ବି ଲଗେଇଦେଲିନ। ଆଉ ଲକ୍ଷ୍ମୀ ପୂଜା ନି କରବାର୍ ତେ ଇହାଦେ 5:30, 6 ବାଜି ଆସିଲାନ। ଗାଧୁନ୍ ଗାଧୁନ୍ ତ 6 ବାଜছে। ମୁଇଁ 5 ବଜେ ଉଠିଛେ, ଆଜକାଲ ଲେଟ୍ ହେଇଗଲାନ। ଆଉ ଝୁଣ୍ଟି ସବୁ ଏଟା ରାତି କାଟି ଦେଇଥିଲି ବାହାରୁ। ଆଉ ସବୁ ଏଇଟା ରାତିନ ଏକା ଫଲମୂଲ ସବୁ ଧୋଇ ଧୁଆ କରି, ଫୁଲ ଫୁଲା, ଆମ୍ ଡାଲ ଡୁଲି ସବୁ ଧୋଇ କରି ଏଟା ତ ରଖି ରୁଖା ଦେଲି। ଆର୍ ଯେନ୍ ଆମ୍ ତୁରେନ୍ ଯେନ୍ ମାରିଛେଁ, ସେ ଫୁଲ ଫୁଲା ଦେଇକରି ଏଟା ପଛେ ଲଟକାମି। ପହିଲା ଲକ୍ଷ୍ମୀ ମାଆଙ୍କୁ ତ ବରଣ କରି ଆନସି, ପୂଜା ପାଠ କରିଦେସି, ଫେନ୍ ଆପଣମାନଙ୍କର ସାଙ୍ଗେ
ଭେଟ ପଡୁଛେ ବାଲଭୋଗ ଲଗେଇ ଦେଇ।
ଆର୍ ଆମର୍ ରୀନା କିନି କାଲି ମତେ ଫୋନ୍ କରିଥିଲା, ଆରୁ ଲାଷ୍ଟ ଯେନ୍ 4 ନମ୍ବର ପାଲି ଏକାଦଶୀ ପଡୁଛି, ଆର୍ ହେ ପାଲି ତ ଚଉଲ୍ ମଡ଼ାମୁଡ଼ି ନି ବନନ୍, ଖିରି ନି ବନନ୍, ଲକ୍ଷ୍ମୀ ମାନେ ଅନ୍ନ ଭୋଗ ନି ଲାଗେ, ଆରୁ ଇ ପାଲି ମଡ଼ାମୁଡ଼ି କରିଦେବୁ ରେ ବୋଲୁଥିଲା। ତ ମୁଇଁ କିନି ମୁଗ୍ ବତୁରେଇ ଦେଇଛେଁ ଆଉ ଚଉଲ୍ ବତୁରେଇ ଦେଇଥିଲି କାଲି ଗାଧି କରି ଆସିକରି ସକାଲୁନ ମୁଡ଼୍ କାନ୍ ଛଡ଼େଇ କରି ବୋଇଲେ ଅଲଗା ଅଲଗା କେନ୍ତା କରି ବତୁରେଇଥିଲି ଦୁଧରା ପିଠା ବନାବାର୍ ଲାଗି ମୁଗ୍ର। ତ ମୁଇଁ ଆଜି କିନି ଏଟା ମଡ଼ା ବନେଇଦେମି। ସେ ଚଉଲ୍ ଯେନ୍ ବତୁରେଇଥିଲି ଏଟାକେ ଆଜ୍ଞା କାଲି ନଡ଼ିଆ ଉଠେଇଥିଲେ, ଆନବ ବୋଇଲି, ରାତି ଆନଲେ, ଆରୁ ସେ ମୁଗ୍କେ ବରା କରିଦେମି। ତ ଇତ୍ ପାଲି କିନି ମଡ଼ାମୁଡ଼ି ଟିକେ ପାଏନ୍ ଛଡ଼େଇ ଦେଇଥିଲେ ଶେଷ ପାଲିକେ ଜାଣା ହଉ ବନାମା। ବିନା ଫେର୍ ନୁନ୍ ନି ଦିଅନ୍ ଏକାଦଶୀ ଦିନେ, ଚଉଲ୍ର ଭୋଗ ନି ଲାଗେ ବୋଲେ ଅନ୍ନ ଭୋଗ ନି ଲାଗେ ବୋଲସନ୍। ତ ସେ ପାଲି ଦେଖ୍ମା କାଣା କେନ୍ତା କର୍ମା, ବାକି ଇ ପାଲି କିନି ମଡ଼ାମୁଡ଼ି ବନେଇ ଦେସି ନ ବୋଇଲି, ଆଉ ହେଟା ସବୁ ରେଡ଼ି ରାଡ଼ି କରୁଛେଁ ବନାବାର୍ ଲାଗି। ଆଉ ଦେଖୁନ୍, ଏଟା ହେନୁ ମା'କେ ବରଣ କରି ନେଇକରି ମୁଇଁ ପୂଜା ପାଠ ବି ସାରିଦେଲିନ। ଆଉ ତାପରେ ରନ୍ଧା ରୁନ୍ଧି କର୍ମା। ଆରୁ ଇହାଦେ ଷ୍ଟାର୍ଟ କିଛି ନି କରବାର୍ ତାଲିଟା, ଇହାଦେ ଏକା ଏଟା ମୁଇଁ ବାଲଭୋଗ ଲଗେଇ ଦେଇକରି ଆସୁଛେଁ ଆରୁ ରନ୍ଧା ବଢ଼ା କର୍ମି।
ପୂଜା ପାଠ ସରିଗଲାନ, ଇହାଦେ ମହାପୁରୁ ଠାନେ ବି ଭୋଗ ଲଗେଇଦେଲିନ, ହଁ, ଅନ୍ନ ଭୋଗ ବି ଲଗେଇଦେଲିନ। ହେଟା ଏମାନେ ବି ଗଧା ପଧା କଲିନ, ଅଥା ଲାଗିଗଲାନ। ଆଉ ଏଇଟା ପିଠା ଗୁଡ଼ାରୁ ବସିଛେ, ପଛେ ଇଆଡ଼ୁ ଚାଲିଛି। ବ୍ୟାକ୍ କ୍ୟାମେରାରୁ ଦେଖେଇ ଆପଣମାନଙ୍କୁ। ଆଉ ଜତନି ଘାଣ୍ଟିଲେ ତ ଏନ୍ତା ପଡ଼୍ସି ନ, ଏଇଟା ପଛେ ପୁଛାପୁଛି କର୍ମା। ଏଇଟା ଦେଖୁନ୍, ରସ୍ ବରା, ଏଇଟା ମୁଗ ବରା ଏଇଟା କରିଦେଇଛେଁ, ଆରୁ ଏଇଟା ପିଠା ଗୁଡ଼ାଦୁ କରିଦଉଛେ। ଆଉ ହରବର ତରବର ଲାଗି ଏଇଟା ଜତନି ଅଧା ରଖିଦେଇଛୁଁ, ପୂଜା ଭନ୍ନା କରିଦେଲୁ, ଆଉ ଟିଫିନ୍ ଟୁଫିନା ନେବେ ଯେତ୍କି ସେତ୍କି କରିଦେଇଛୁଁ। ମୁଗ ବରା ବାକି ସବୁ କରିଦେଲିନ। ଆଉ ଏଇଟା ପିଠା ଗୁଡ଼ାଦୁ ବସିଛେ, ଦେଖୁନ୍, ଭାତ ହେଇଛେ ଆଉ ଦାଏଲ୍ ହେଇଛେ, ମୁଗ ଦାଏଲ୍, ଖଟା, ଯେ ଫୁଲକୋବି ଆଲୁର ତରକାରୀ, ଆଉ ଏଇଟା ହଉଛି କ୍ଷୀରି। ଆଉ ଏଇଟା ମଡ଼ା ଗୁଡ଼ାଦୁ ବି ବନା ହେଇଛେ, ଟିଫିନ୍ ମାନେ ନେବେ। ତ ଏସବୁ କରାହେଇଛେ ଆଜି। ଭୋଗ ତ ଲଗେଇଦେଲି ନା, ଆଉ ଆଜ୍ଞା ଆରୁ ଦୀକ୍ଷା ଖାଇବାର୍କେ ଦେଇଦେସି, ସ୍କୁଲ ବି ଯିବି ମାନେ ଇହାଦେ। ଆଉ ନଡ଼ିଆ ଅଛି ଯେ ପଛେ ବେଲହୁକା କୁରି କୁରା କରି ଫେନ୍ ଆର୍ ଗୁଡ଼ାଦୁ ମଡ଼ା ଛାନମୁ ନ ପଛେ। ବସିଲେ ନୁହେଁ ମାନେ ଖାଇବାର୍ ଲାଗି ଦୀକ୍ଷା ବସଲାନ। ତ ହେଟା ଜ୍ୟାକେଟ୍ ସଫା କରିଦେଇଥିଲି, ଦେଖିଲୁ କେନ୍ତା କ୍ଲିନ୍ କରିଦେଇଛେଁ କଦରୀ ଏନ୍ କାହିଁ ସଫା ନି କଲେ ସଫାଟା ପିନ୍ଧବୁ। ନମିତା ବି ଗାଧି ପାଧି ଦେଲିନ, ମତେ ହେଲ୍ପ କରି ଲାଗଲେ। ଏଇଟା ଏତେ ସବୁ ଏଇଟା ଆଜି କରାହେଇଛି।
ଆଜ୍ଞା, ଦୀକ୍ଷା, ନମିତା ସ୍କୁଲ କଲେଜ ଗଲେ, ମୁଇଁ ବି ବରା ପିଠା ଟିକେ ଖାଇ ଦେଇଛେଁ ଆରୁ ଖରାଥି ଆସିକରି ବସିଛେଁ। ମୁଇଁ ହେଟା ଭାତ, ଦାଏଲ୍, ତରକାରୀ, ଖଟା, ଖିରି ସବୁ ବନେଇ ସାରିଲି। ନମିତା ଗାଧି ଗୁଧା କରି ଆସିଲେ ଆଉ ମୁଗ୍ ଆର୍ ଚଉଲ୍କେ ବାଟିଦେଲେ, ଆଉ ମୁଇଁ ଜତନି ଘାଣ୍ଟି ଦେଲି, ବରା କରିଦେଲି, ରସ୍ ବରା କରିଦେଲି। ତାପରେ ଯେ ନଡ଼ିଆ କୋରି କରିକିନି ନମିତା କିନି ମହାପୁରୁ ଥି ଯେତେ ଭୋଗ ଲାଗ୍ବାର୍ ଭର୍ନା ମଡ଼ା କରିଦେଲେ, ଆରୁ ତାପରେ ଟିଫିନ୍ ନେବାର୍ ଲାଗି ଯେତେଟା ହେବା ବନେଇଦେଲେ। ଆଉ ଦୀକ୍ଷାକେ ତ ଆଜ୍ଞା ଆନି ଛାଡ଼ଲେ, ଖାଇବେ ନ, ପଛେ ବନାମି। ତାପରେ ଏଇଟା ଖରାତେ ଟିକେ ବସି ଆରୁ ଲକ୍ଷ୍ମୀ ପୁରାଣ ଟିକେ ଗାଏମି, ଆଉ ତାର୍ପରେ ଖାନା ପିନା ହେବା।
ଆରୁ ଦୀକ୍ଷା ଇହାଦେ ଡ୍ରେସ୍ ଚେଞ୍ଜ କରିଛି, ପୁରା 1:30 ବଜେ ନୁ ଆଇଲାନ। ଆରୁ ମହାପୁରୁ କିନି ମୁଇଁ ଇହାଦେ ଉଠେ ଉଠା ଦେଲିନ ସବୁ ଯେତେ ଲଟକା ଚିଟକା, ସେ ଜତନି ଘଣ୍ଟା, ତାପରେ ଯେ ପ୍ରେସର୍ କୁକର୍ ଯାହା ଜାଣା ଥିଲା ସବୁ ମାଜି ଘଷି ପୁରା ଦେଇଛେ। ଆଉ ଗ୍ୟାସ୍ ଚୁଲା ଚୁଲି ସବୁ କ୍ଲିନ୍ କରିଦେଇଛେ। ଆଉ ଲାଇଟର୍ କାଁ ହେଲା ଯେ ନି ଜଲବାର୍। ତ ହେଥିର୍ଲାଗି ଏଇଟା ମାଚିସ୍ ନେଇଯାଇଥିଲି। ପାଏନ୍ ଟିକେ ଗରମ କରମି, ଗୋଡ଼ ଟିକେ ସେକି ହେମି ବୋଲିକରି। ମୋର୍ ଗୋଡ଼ ବହୁତ ପେନ୍ ହଉଛି ଠିଆଡ଼େ ଠିଆଡ଼େ ସବୁ କବାର୍ କଲା ବେଲକେ। ଜଲାସି ଆରୁ ରେଗୁଲେଟର୍ ନେ ଅନ୍ ନି କରିଥି ଗୋ ନମିତା। ପାଏନ୍ ଟିକେ ହେଟା ଗରମ କରିଛେ। ଆର୍ ଆମର୍ ସବୁ ସାମାନ ଏଟା ଖାନା ପିନା ଅଛି, ତାର ସବୁ ଖାଇକରି। ଭାତ ଅଛି, ତାପରେ ଯେ ଖଟା ଅଛି, ତରକାରୀ ଟିକେ ଅଛି, ଦାଇଲ ଅଛି, ବରା ଅଛି, ମୁଗ ବରା, କ୍ଷୀରି ଅଛି।
ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.